ପବିତ୍ର ଦଶହରା ପାଇଁ ଉତ୍ସବ ମୁଖର କନ୍ଧମାଳ ଜିଲ୍ଲା। ଷଷ୍ଠୀଠାରୁ ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହେଉଅଛି। ପ୍ରତ୍ୟେକ ଦିନ ପୂଜା ମଣ୍ଡପ ସମ୍ମୁଖରେ ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହା ଦେଖିବାକୁ ମଧ୍ୟ ପ୍ରବଳ ଭକ୍ତଙ୍କ ସମାଗମ ହେଉଛି। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଲୋକନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଇତ୍ୟାଦି ପରିବେଷଣ କରାଯାଉଛି। ଜିଲ୍ଲାର ଫୁଲବାଣୀ, ଉଦୟଗିରି, ବାଲିଗୁଡ଼ା, ଟିକାବାଲି, ରାଇକିଆ ଆଦି ବିଭିନ୍ନ ସ୍ଥାନରେ ପାଳିତ ହେଉଅଛି ମା ଦଶଭୁଜାଙ୍କ ପୂଜା। ରୀତିନୀତି ଅନୁସାରେ ଚଣ୍ଡୀପାଠ ସହ ପୂଜା ଅନୁଷ୍ଠିତ ହେଉଛି।
60 ବର୍ଷର ପୁରାତନ ପୂଜା ଇଏ। ଏ ପୂଜାର ମାହାତ୍ମ୍ୟ ରହିଛି। ପୀଠଙ୍କ ଭଳି ପୀଠରେ ଯେଉଁଭଳି ପୂଜା କରାଯାଏ, ଏଠି ସେଇ ପୂଜାର ଆୟୋଜନ କରାଯାଏ। ଚଣ୍ଡୀପାଠ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଚଣ୍ଡୀପାଠ ପୂର୍ବକ ଷୋଡ଼ଶୋପଚାର ପୂଜା କରାଯାଏ। ଭଗବତୀଙ୍କର ଏ ଯେଉଁ ପୁରାତନ ପ୍ରଥା ରହିଛି, ବରାଳ ଦେବୀଙ୍କୁ ନିମନ୍ତ୍ରଣ କରି ଏହି ସ୍ଥାନରେ ଭଗବତୀଙ୍କୁ ପୂଜା କରାଯାଏ। ବିଜୟା ଦଶମୀରେ ଅପରାଜିତା ପୂଜା ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର ଏଠି କରାଯାଏ। ଯେଭଳି ପୀଠମାନଙ୍କରେ ହୁଏ, ସେଇଭଳି ଆମେ ଦଶହରା ପଡ଼ିଆରେ ଯାଇ ଭଗବତୀଙ୍କ ଅପରାଜିତା ପୂଜା କରୁ।
ଆପଣ ଉଦୟଗିରି ବଜାରରେ ଏଇଟା ଗୋଟେ ପବିତ୍ର ଦଶହରା ପର୍ବ ଚାଲିଛି, ଯାହାକି ପ୍ରତିବର୍ଷ ଆମର ଷଷ୍ଠୀରୁ ଆରମ୍ଭ ହୋଇ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା ହୁଏ। ମାଆଙ୍କର ପୂଜା ଅର୍ଚ୍ଚନା ହୁଏ। ପ୍ରତିଦିନ ଚଣ୍ଡୀପାଠ ହୁଏ, ରାତିରେ ହୋମ ଯଜ୍ଞ ହୁଏ, ଲୋକମାନେ ପ୍ରସାଦ ସେବନ କରନ୍ତି। ପ୍ରତିଦିନ ସନ୍ଧ୍ୟାରେ କେଉଁଦିନ 108, 216 ଆଳତୀ ହୁଏ, ଭକ୍ତଙ୍କର ଭିଡ଼ ହୁଏ। ଆଜି ବି ସେମିତି ଆଳତୀ ସରିଛି। ଆଜି ରାତିରେ ଚଣ୍ଡୀପାଠ ହେବ, ଯାହାକି ଆମର ସନ୍ଧି ପୂଜା ପ୍ରତ୍ୟେକ ଜିନିଷ ସରି 2ଟା 3ଟା ରାତିରେ ସରିବ। ପ୍ରତ୍ୟେକ ଗ୍ରାମବାସୀ ଆସି ଏଠି ପ୍ରସାଦ ସେବନ କରିବେ, ସେ ବ୍ୟବସ୍ଥା ମଧ୍ୟ ହେଇଛି।
ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଶାସନ ଓ ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା ଗ୍ରହଣ କରାଯାଇଛି। ଜି ଉଦୟଗିରିଠାରେ ପୂଜା କମିଟି ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପୌରାଣିକ ମହାଭାରତ ଏବଂ ଆଧୁନିକ ରେକର୍ଡ ଡ୍ୟାନ୍ସ ମଧ୍ୟ ଅନୁଷ୍ଠିତ ହେଉଛି। ସାରା ସହର ଆଲୋକମାଳାରେ ସୁସଜ୍ଜିତ ହୋଇଛି। ବିଭିନ୍ନ ଛକ ଓ ପ୍ରବେଶ ପଥରେ ବିରାଟକାୟ ତୋରଣ ଦର୍ଶକଙ୍କ ମନ ମୋହୁଛି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।